ମୋର୍ ଲାଗି ଜିତବାର ହାରବାର ବଡ଼ କଥା ନୁହେଁସେ। ମୁଇଁ କ୍ଷମତାରେ ଥିଲେ ବି ନାଇଁ ଥିଲେ ବି ଲୋକଙ୍କର ସେବା ମୋର୍ ଲାଗି ସର୍ବୋପରି ଏ। 64ଟା ନୂଆ ମନ୍ଦିର ନିର୍ମାଣ କରିଛେ, 64ଟା ନୂଆ ମନ୍ଦିର ନିର୍ମାଣ କରାହେଇଛେ।
ନମସ୍କାର ଆଜ୍ଞା, ନମସ୍କାର। ଦେଖ, ଆମକୁ କେବେ ନାଇଁ ହେଲା କଳାକାର ଫଳାକାର ମର୍ଣ୍ଣିଂ ୱାକ୍ 80 ବର୍ଷ।
ବୋଲେ ତ ଆଜ୍ଞା।
ସେଟା ମା ସମ୍ଲାମି ବୋଲଛେ।
ବାକିଟା ମୁଇଁ ସମ୍ଲାମି ବୁଝିଲୁ।
ଆଗରୁ ଯେନ୍ଟା
ଯେନ୍ଟା ହଜିଗଲା ନା ହଜିଲେ ତ ତୁଇ ଆର୍ ନାଇଁ।
ତୁଇ ତ ଆସି ନା ପାରିଲୁ। ଆଉ ଇହାଦେ ଯେତେବେଲେ ଆଇଛୁ, ଇନୁ ଇଆଡ଼କେ ମୁଇଁ ସମ୍ଲାମି ବୋଲଛେ।
ହଁ।
ନାଇଁ, ନାଇଁ।
ଅନ୍ଧାର ରାଜା କିନି ଲୋ। ଅଛେ କାଁ? ଅଛେ ନା?
ତ ବର୍ତ୍ତମାନ ଯେନ୍ଟାକି ପୂର୍ବତନ ବିଧାୟିକା ମାନନୀୟ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ପହଞ୍ଚିଛନ୍ ମାଙ୍କର ଆଶୀର୍ବାଦ ନେବାର୍ ଲାଗି। ତିନିଟା ଭଗବାନ ଅଛନ୍ ଏ ଜାଗାରେ, ପ୍ରଭୁ ଭୋଲେ, ମା ସମଲେଇ, ବୋଲୋର, ତିନି ଭଗବାନଙ୍କର ଆଶୀର୍ବାଦ ଅଛି ଆପଣଙ୍କର ଉପରେ। କାଣା ପାଇଲେ, କେତେ ତାର ମାନେ ଭଗବାନଙ୍କର ଉପରେ ଆସ୍ଥା ଅଛି?
ଦେଖୁନ୍, ପହଲା ତ ମା ସମଲେଶ୍ୱରୀଙ୍କର ଚରଣାବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛେଁ ଏବଂ ଅଞ୍ଚଳବାସୀଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେଁ ଦଶହରା ପୁନି ଏବଂ ପବିତ୍ର ମାଙ୍କର ପୂଜନ ଉତ୍ସବ ଅବସରରେ। ଲକ୍ଷ ଲକ୍ଷ ହଜାର ହଜାର ଦର୍ଶନାଭିଳାଷୀ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ଇ ଜାଗାରେ ଅଧିଆ ପଡ଼ୁଛନ୍, ତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାଙ୍କର ପାଖେ ପଇରେନ୍ ପଡ଼ୁଛନ୍। ସେଇ ଭଉଣୀମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍, ସେଇ ମାଆମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍। ସେଥିର୍ଲାଗି ସମସ୍ତଙ୍କୁ ଏ ଅବସରରେ ଶୁଭକାମନା ଦେମି ଏବଂ ଗ୍ରାମବାସୀ ତଥା ଯାତ୍ରା କମିଟିର ସଭାପତି ସମ୍ପାଦକକୁ ମୁଇଁ ଧନ୍ୟବାଦ ଜଣାମି ଯେ ଆଜି ସେମାନେ ମୋତେ ନିମନ୍ତ୍ରଣ କରିକିରି ଡାକିକିରି ମାଙ୍କର ଆଶୀର୍ବାଦ ନେବାର ଗୋଟେ ସୁଯୋଗ ଦେଲେ, ମାଙ୍କର ଦର୍ଶନ କରବାର ଗୋଟେ ସୁଯୋଗ ଦେଲେ ଏବଂ ସେଇ ମା ଆଜି ଅନେକ ଭକ୍ତଙ୍କୁ ଆଶୀର୍ବାଦ ଦଉଛନ୍। ଏବଂ ମାଙ୍କୁ ଗୁହାରି କର୍ମି ମୁଇଁ, ଯେନ୍ ଭକ୍ତମାନେ ଆଜି ଆସିଛନ୍ ତାଙ୍କର ସୁଖ ସମୃଦ୍ଧି ହଉ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏବଂ ଏ ଅଞ୍ଚଳରେ ଶାନ୍ତିର ବାତାବରଣ ଆସୁ। ଏଇ ମାଙ୍କର ଏ ପୀଠ କେନ୍ତା କରି ଭେଡ଼େନ ବ୍ଲକ ବାହାରେ ଅନ୍ୟାନ୍ୟ ବ୍ଲକରୁ ବି ଲୋକ ଆସିପାରିବେ, ଆମେ ସେଥିର୍ଲାଗି ତାଲଗାଁରୁ ବରମକେଲା ଗୋଟେ ବ୍ରିଜ୍ କରାହେଉଛି ଏବଂ ଏ ବର୍ଷ ନିଶ୍ଚିତ ଭାବରେ ସେ ବ୍ରିଜ୍ ଶୁଭ ଉଦ୍ଘାଟନ କରାହେବା। ଆସନ୍ତା ବର୍ଷକେ ହଜାର ହଜାର ଶ୍ରଦ୍ଧାଳୁ ବାହାରୁ ବି ଆସିପାରିବେ ଏବଂ ରାସ୍ତାଘାଟର ବ୍ରିଜ୍ର ସବୁକିଛି ପୁନରୁଦ୍ଧାର ବି କରାହେଇଛି, ନୂଆ ବ୍ରିଜ୍ କରାହେଇଛି, ଯେନ୍ଥିରେ କି ଲୋକ ଆସିକିରି ମାଆଙ୍କର ଦର୍ଶନ କରିପାରିବେ। ବହୁତ ଦର୍ଶନାଭିଳାଷୀ ଅଛନ୍, ରାତିରେ ପହଞ୍ଚି ନାଇଁ ପାରନ୍, କିନ୍ତୁ ତାଙ୍କୁ ଏ ବ୍ରିଜ୍ଟା ବହୁତ କାମ ଦେବା। ଏବଂ ଗାଁରେ ବି କଲ୍ୟାଣ ମଣ୍ଡପ କରାହେଇছে, ଯେନ୍ଥିରେ କି ଲୋକ ଆସିକି ରହିପାରୁଛନ୍ ମାଆଙ୍କର ପୂଜନ ଉତ୍ସବ ସମୟରେ। ତେଣୁ ଅଏଲାପାଲି ଗ୍ରାମ ପଞ୍ଚାୟତ ସର୍ବୋପରି ବିକାଶର ଅନେକ କାମ କରାହେଇছে ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଏବଂ ମୁଇଁ ଯେତେବେଳେ ବିଧାୟିକା ଥିଲି, ମୁଇଁ ଧନ୍ୟବାଦ ଦେମି ସମସ୍ତ ଅଞ୍ଚଳବାସୀଙ୍କୁ ଯେ ଆପଣମାନଙ୍କର ସହଯୋଗରେ ଆମେ ଅନେକ କାମ କରିପାରିଛୁ ଏ ଅଞ୍ଚଳରେ ଏବଂ ଭବିଷ୍ୟତରେ ବି ନିଶ୍ଚିତ ଭାବରେ କର୍ମା। ମୋର୍ ଲାଗି ଜିତବାର ହାରବାର ବଡ଼ କଥା ନୁହେଁସେ। ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇକରି ଅଞ୍ଚଳବାସୀ ଦୁଇ ଦୁଇ ଥର ବିଧାୟିକା କଲେ, ମନ୍ତ୍ରୀ କଲେ ଏବଂ ଲୋକଙ୍କର ସେବା କରବାର ମୋତେ ସୁଯୋଗ ଦେଲେ। ତେଣୁ କ୍ଷମତା ମୋର୍ ଲାଗି ବଡ଼ କଥା ନୁହେଁସେ। ମୁଇଁ କ୍ଷମତାରେ ଥିଲେ ବି ନାଇଁ ଥିଲେ ବି ଲୋକଙ୍କର ସେବା ମୋର୍ ଲାଗି ସର୍ବୋପରି ଏ ଏବଂ ଅଞ୍ଚଳର ବିକାଶ ମୋର୍ ଲାଗି ବଡ଼ ଜିନିଷ ଏ। ତେଣୁ ମୁଇଁ ସମସ୍ତଙ୍କର ସେବା ଆଜି ବି କରୁଛେଁ, କାଲ୍କେ ବି କରୁଥିମି, କ୍ଷମତାରେ ଥାଏ କି ନାଇଁ ଥାଏ। କେବଳ ମାଆଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଯେନ୍ତା ମୋର୍ ଉପରେ ଅଛି ଆହୁରି ସୁଦୃଢ଼ ହଉ, ତାଙ୍କର ଭରସା ଯେନ୍ ମୋର୍ ଉପରେ ଅଛି ଆହୁରି ସୁଦୃଢ଼ ହଉ, ସଶକ୍ତ ହଉ, ଏତ୍କି ମୁଇଁ ଗୁରୁଜନମାନଙ୍କ ଠାନେ, ମାଆମାନଙ୍କ ଠାନେ, ଭାଇମାନଙ୍କ ଠାନେ ନିଶ୍ଚିତ ଭାବରେ ନିବେଦନ କର୍ମି ଏବଂ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ପ୍ରତି ରହୁ, ଏଇଟା ମାଆଙ୍କୁ ମୁଇଁ ଗୁହାରି କରୁଛେଁ। ଇ ଅଞ୍ଚଳର ଶାନ୍ତି ଶୃଙ୍ଖଳା ବଜାୟ ରଖୁ, ଭାଇଚାରା ବଜାୟ ରହୁ ଏବଂ ଏ ଯାତ୍ରା ଆଜି ଯେନ୍ ଶହ ଶହ ବର୍ଷର ଯାତ୍ରା ଆହୁରି ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁ।
ଆମେ ଦେଖିଛୁ ହିନ୍ଦୁମାନେ ବହୁତ ବିଶ୍ୱାସ କରସୁଁ ଦେବୀ ଦେବତା ଉପରେ, ଆପଣ କେତେ ବିଶ୍ୱାସ କରସନ୍ ବରୁଆ ବେଜି?
ଦେଖୁନ୍, ଆମର୍ ପରମ୍ପରା, ଆମର୍ ସଂସ୍କୃତି ଆମର୍ ଲାଗି ବଡ଼ ଜିନିଷ ଏ। ଏଇଟା ଆମର୍ ଅସ୍ମିତା ଏ, ଆମର୍ ସଂସ୍କୃତି, ଆମର୍ ପରମ୍ପରା। ଏବଂ ଯେନ୍ଟା ଆମର୍ ମାନସିକ ଭିତରେ ରହିଯାଇଛେ ଯେ ଆମର୍ ଦେବାଦେବୀ, ଆମର୍ ଇଷ୍ଟ ଦେବତା, ଆମର୍ ପରମ୍ପରା, ଆମର୍ ସଂସ୍କୃତି ଯାହାକେ ନେଇକିରି ଆମେ ଜୀବନ ଧାରଣ କରୁଛୁଁ, ଗୋଟେ ମୂଲ୍ୟବୋଧ ଯେନ୍ଟା ଅଛି ଆମର୍ ସମାଜର, ସେଟା ନିଶ୍ଚିତ ଭାବରେ ବଞ୍ଚି ରହିବାର କଥା। ଯେ ଯେନ୍ ମାଆକେ ଆମେ ଆସ୍ଥା ରଖୁଛୁଁ, ଯେନ୍ ଭଗବାନ ପ୍ରତି ଆସ୍ଥା ବିଶ୍ୱାସ ରଖୁଛୁଁ, ଗୋଟେ ମଣିଷ ମନ ସବୁବେଳେ ଦୁର୍ବଳ ଏବଂ ଯେତେବେଳେ ମାଆଙ୍କର ଆଶୀର୍ବାଦ ସେ ନିଏ ସେତେବେଳେ ସେ ସବଳ ହେଇ ଉଠ୍ସି। ତ ମାଆଙ୍କର ଯେତେବେଳେ ପାଖେ ମାନସିକତା ପୂରଣ ହେସି, ମାଆଙ୍କର ଉପରେ ଆହୁରି ଶ୍ରଦ୍ଧା ବଢ଼୍ସି। ତେଣୁ ଦେବାଦେବୀ ପୂଜନ, ମା ସମଲେଇ 33 କୋଟି ଦେବାଦେବୀ ଯେନ୍ ଅଛନ୍ ତାଙ୍କର ଉପରେ ଆମର ହିନ୍ଦୁ ସମାଜର ଆସ୍ଥା ବିଶ୍ୱାସ ରହିଛେ ଏବଂ ଆମେ ସେଇ ପରମ୍ପରାରେ ବଢ଼ିକିରି ଆସିଛୁଁ, ସେଇ ସଂସ୍କୃତିରେ ବଢ଼ିକିରି ଆଇଛୁଁ। ତେଣୁ ଆମର ଇଷ୍ଟ ଦେବାଦେବୀଙ୍କୁ ଆମେ ପୂଜା କରସୁଁ, ତାଙ୍କରଠୁ ଆଶୀର୍ବାଦ ନେସୁଁ ଏବଂ ଇଟାକେ ବଞ୍ଚେଇ ରଖବାର୍ ହଉଛି ବଡ଼ ଜିନିଷ ଆମର ଉତ୍ତର ପିଢ଼ିର, ଯେ ଆମର ପୂଜା ପାର୍ବଣ ସଂସ୍କୃତି ପରମ୍ପରାକେ ବଞ୍ଚେଇକି ରଖମା, ଯେନ୍ଟାକି ଆମର ମୂଳାଧାର, ଯେନ୍ଟା ଆମର ମୂଳ ପିଣ୍ଡ ସେଟାକେ ବଞ୍ଚେଇକି ରଖବାର୍ ଲାଗି ପଡ଼ବା ଏବଂ ସମାଜକେ ବଞ୍ଚାବାର୍ ଲାଗି ପଡ଼ବା।
ଆପଣ ଯେତେବେଳେ ପାୱାରରେ ଥିଲା ବେଲେ ବି କେନ୍ ମନ୍ଦିରକେ 3 ଲାଖ, କେନ୍କେ 7 ଲାଖ, 10 ଲାଖ ବି ଦେଇଛନ୍, ଆଗକେ କେନ୍ତା ହିସାବେ ଦେଖୁଛନ୍?
ଦେଖୁନ୍, ମୁଇଁ ଯେତେବେଳେ ପାୱାରରେ ଥିଲି, ବିଧାୟିକା ହେଇକିରି ଥିଲି, ମୁଇଁ 64ଟା ନୂଆ ମନ୍ଦିର ନିର୍ମାଣ କରିଛେଁ। 64ଟା ନୂଆ ମନ୍ଦିର ନିର୍ମାଣ କରାହେଇଛେ ଏବଂ ସେଇ ମନ୍ଦିର ମାନେ 30 ବର୍ଷ, 20 ବର୍ଷ, 50 ବର୍ଷ, 60 ବର୍ଷ ଅର୍ଦ୍ଧନିର୍ମିତ ହେଇକିରି ଥିଲା। ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଶୀର୍ବାଦରେ, ତାଙ୍କର ଅନୁଦାନ ପ୍ରାପ୍ତ ହେଇକିରି ସେଇ ସବୁ 64ଟା ମନ୍ଦିର ସମ୍ପୂର୍ଣ୍ଣ ହେଲା। ଦେବାଦେବୀଙ୍କର ଆସ୍ଥାନ ଆମେ ଦେଇପାରିଲୁ। ଏଇଟା ମା ଦେବାଦେବୀଙ୍କର ଆଶୀର୍ବାଦ ଆମର ଉପରେ ଅଛି, ଯେନ୍ଥିରେ କି ଆମେ ସୁଯୋଗ ପାଇଲୁ ତାଙ୍କର ଆସ୍ଥାନ ତିଆରି କରବାର୍ ଲାଗି। ତେଣୁ ଲୋକଙ୍କର ଆସ୍ଥା ବିଶ୍ୱାସ ଯେ ବଢ଼ିଲା ଦେବାଦେବୀଙ୍କ ଉପରେ, ତାଙ୍କର ଆସ୍ଥାନ ହେଲା ଏବଂ ବିଭିନ୍ନ ପୂଜା ପାର୍ବଣ କରିକିରି ଗାଁରେ ଶାନ୍ତି ଶୃଙ୍ଖଳା ବଜାୟ ହେଇକିରି ରହିଲା ଏବଂ ଲୋକଙ୍କର ଆସ୍ଥା ଆହୁରି ଭଗବାନଙ୍କ ପ୍ରତି ବଢ଼ିଲା।
ଫଟୋ ଉଠା, ଫଟୋ ଉଠା। ଏ ଉଠ।
ଲକ୍ଷ୍ମୀ ଖାଲି
ଏ ବାଉରି।
ପରେ।